ଓଡ଼ିଆ ଚଳଚ୍ଚିତ୍ର ଜଗତର ଷ୍ଟାର ଏବଂ ହିଟ୍ ଅଭିନେତା ଅଭିନେତ୍ରୀ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା ସବୁବେଳେ ଯେମିତି ନିଜ ନିଖୁଣ ଅଭିନୟ ପାଇଁ ଚର୍ଚ୍ଚିତ, ଠିକ୍ ସେମିତି ନିଜ ସମାଜ ସେବା କାମ ପାଇଁ ବି ବେଶ ପ୍ରଶଂସିତ। ରିସେଣ୍ଟଲି ସବ୍ୟସାଚୀ ନିଜର ଅପକମିଂ ମୁଭିରେ ସାମିଲ କରିଛନ୍ତି 22 ଜଣ ଦିବ୍ୟାଙ୍ଗ ପିଲାମାନଙ୍କୁ, କାରଣ ସେମାନଙ୍କ ଅନୁସାରେ ଦିବ୍ୟାଙ୍ଗ ହେଲେ ମଧ୍ୟ ସେମାନଙ୍କ ପାଖରେ ବି ଭରପୁର ଟ୍ୟାଲେଣ୍ଟ ଲୁଚି ରହିଛି, ବାସ୍ ଶୋକେସ୍ କରିବା ପାଇଁ ପ୍ଲାଟଫର୍ମଟିଏ ଦରକାର। ଗତକାଲି ସେହି 22 ଜଣ ଦିବ୍ୟାଙ୍ଗ ପିଲାଙ୍କୁ ଓଡ଼ିଶାର ମାନ୍ୟଗଣ୍ୟ ଅତିଥିଙ୍କ ଗହଣରେ ଭୁବନେଶ୍ୱର ହୋଟେଲ କ୍ରାଉନରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ଆମ ଓଡ଼ିଆ ଇ ନ୍ୟୁଜ୍ ପରିବାର ସେହି ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ସବ୍ୟ ଏବଂ ଅର୍ଚ୍ଚିତାଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରୁଛି।
କଣ ଇଏ? ତୁ ତା ବୟଫ୍ରେଣ୍ଡ ବିଷୟରେ କଣ କହୁଛୁ?
ବୟଫ୍ରେଣ୍ଡ? ଆପଣ ସେଦିନ ଟିଭିରେ କହିଥିଲେ ଆପଣଙ୍କର ଗାର୍ଲଫ୍ରେଣ୍ଡ ଅର୍ଚ୍ଚିତା ନୁହେଁ, ଏବେ କାହିଁକି ତମର ଫାଟୁଛି?
ଶୁଣୁ, ଏଇ ପ୍ରୋଗ୍ରାମ ମୋର, ପ୍ରୋଗ୍ରାମ ନାଁ ହେଉଛି ସୁପର 22। ଚାହିଁଲେ ସାଙ୍ଗେ ସାଙ୍ଗେ ସୁପର 21 କରିଦେବି।
ହବନି, ହବନି। ଇଏ କଥା ସୁପର 22ଟା ପୁରା ମିଡିଆରେ ପୁରା ଘାଇଁ ଘାଇଁ ହେଇକି ବାଜୁଛି। ଆଉ କିଛି 21 କଲେ ବି ଚଳିବନି, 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 କିଛି ଲାଭ ହବନି।
ଏମିତି ପ୍ରତିଭାଙ୍କୁ କଣ ଦରକାର? ସିମ୍ପାଥି ଦରକାର କି? ସିମ୍ପାଥି ଦରକାର କି? ୟାଙ୍କୁ କଣ ଦରକାର? ଖାଲି ଗୋଟେ ପ୍ଲାଟଫର୍ମ ଦରକାର, ହଁ ନା ନାହିଁ? ପୁଣି ଆଉ ଥରେ ଗୋଟେ କଥା କହିବି, ଇଏ ନୁହେଁ, ଯୋଉ ସୁପର 22 ଆଜି ଆମ ପାଖରେ ଏଠି ଆସିଛନ୍ତି, ଯୋଉମାନଙ୍କୁ ଆମେ ଆଜି ପାଇଛୁ, ସେମାନେ ଆମମାନଙ୍କର ସୌଭାଗ୍ୟ ଯେ ସେମାନେ କୋଉଠି ବଣମଲ୍ଲୀ ହଜି ଯାଇଥାନ୍ତେ, ଆଜି ସେମାନେ ଚିହ୍ନା ପଡ଼ିଛନ୍ତି। ଆଉ ମୁଁ ଗୋଟେ କଥା ସିଓର, ୟାଙ୍କୁ ଖାଲି ଗୋଟେ ଗୋଟେ ଚାନ୍ସ ମିଳିଲେ ମାନେ ସୁପରଷ୍ଟାର ହେଇକି ଦେଖେଇବେ।
I am feeling very happy. ବହୁତ ଖୁସି ଫିଲ୍ କରୁଛି କି ଆଜି ମୋତେ ଅପରଚ୍ୟୁନିଟି ମିଳିଲା କି ମୁଁ ସେମାନଙ୍କ ସହିତ ଭେଟ କରିପାରିଲି, ତାଙ୍କ ଟ୍ୟାଲେଣ୍ଟ ବିଷୟରେ ଜାଣିପାରିଲି। ଏଣ୍ଡ ଏପରି ଗୋଟେ ଯେଉଁ ସୁପର ମାନେ ପ୍ରୟାସଟି ନିଆହେଇଛି, ଗୋଟେ ଗ୍ରେଟ୍ ଇନିସିଏଟିଭ୍ ନିଆହେଇଛି, ଯେଉଁଥିରେ ଟ୍ୟାଲେଣ୍ଟେଡ଼ ମାନଙ୍କୁ ଆଣିକି ଏଇଠି ସେମାନଙ୍କୁ ରିପ୍ରେଜେଣ୍ଟ କରାଯାଉଛି, ତାଙ୍କୁ ଫାଇନାନ୍ସିଆଲି ହଉ, ତାଙ୍କୁ ଟ୍ୟାଲେଣ୍ଟ ୱେରେ ହଉ, ତାଙ୍କୁ ତାଙ୍କ ଫ୍ୟୁଚର୍ କେରିୟରକୁ ନେଇକି ଯେଉଁ ସପୋର୍ଟଟି ଦିଆହେଉଛି, ସେଇଟାକୁ ନେଇକି I am very happy. ତ ଡେଫିନେଟଲି ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ କି ଆମେ ସମସ୍ତେ ମିଶିକିନା କେମିତି ତାଙ୍କୁ ଆହୁରି ଏନକରେଜ୍ କରିବା। କେବଳ ଏମାନେ ନୁହଁ, ଆମ ସୋସାଇଟିରେ ଥିବା ଯେତେ ଜଣ ଅଛନ୍ତି ସେମାନଙ୍କୁ ଏନକରେଜ୍ କରିବା ଆଣ୍ଡ ଆଗକୁ ବଢ଼େଇ ନେବା। So it's a great initiative. I am very happy to be here.
First of all ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି ସବ୍ୟସାଚୀ ଆଉ ଅର୍ଚ୍ଚିତାଙ୍କୁ। ମାନେ ମୁଁ ଦେଖିଥିଲି ଲୋକମାନେ ସୋସିଆଲ ୱାର୍କ କରନ୍ତି ଆଉ ସୋସିଆଲ ଇଏରେ ଆସିବା ପାଇଁ ବହୁତ ଚେଷ୍ଟା କରନ୍ତି। ସେ ଗୋଟେ ଏମିତିଆ ଇନିସିଏଟିଭ୍ ନେଇଛନ୍ତି ଆଉ ଏମିତିଆ ଗୋଟେ ସବଜେକ୍ଟକୁ ଚୁଜ୍ କରିକି ଆସିଛନ୍ତି, ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ଗୋଟେ ସୁପର 22 ଗୋଟେ ନାଁ ଯେଉଁ ପ୍ରକାର କ୍ରିଏଟ୍ କରିଛନ୍ତି ଏଇ ସୁପର ହିରୋଜ୍ ମାନଙ୍କ ପାଇଁ, ସେମାନଙ୍କ ପାଇଁ ଆଜି ଗୋଟେ ରାସ୍ତା ଖୋଲିଲା। ଏଣ୍ଟରଟେନମେଣ୍ଟ ମାଧ୍ୟମରେ ସେମାନେ ଏଣ୍ଟରଟେନମେଣ୍ଟ ବାହାର ଦୁନିଆକୁ ଦେଖିପାରିବେ।
ଆଜି ମୁଁ ବହୁତ ଖୁସି ସୁପର 22 ନାମକ ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ। ମୁଁ ବିଶେଷ ଭାବରେ ଧନ୍ୟବାଦ ଜଣାଇବାକୁ ଚାହିଁବି ମୋର ବନ୍ଧୁ, ମୋର କଲିଗ୍ ସବ୍ୟସାଚୀଙ୍କୁ ଏବଂ ଅର୍ଚ୍ଚିତାଙ୍କୁ, ଯେଉଁମାନଙ୍କର ଉଦ୍ୟମରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। କାରଣ ଯେଉଁ ଦିବ୍ୟାଙ୍ଗମାନେ ଆଜି ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ସେମାନଙ୍କର ଲୁକ୍କାୟିତ ପ୍ରତିଭାକୁ ତ ଆମେମାନେ ଆଜି ସମସ୍ତଙ୍କ ଆଗରେ ଦେଖୁଛେ। ତା ସହିତ ସେମାନଙ୍କର ଅନେକ ଦିନର ସ୍ୱପ୍ନ, ଯେଉଁ ସ୍ୱପ୍ନକୁ ସେମାନେ କେବେ ମଧ୍ୟ ଭାବିନଥିଲେ ଯେ ସେମାନେ ଷ୍ଟେଜ୍ ଆଗରେ ଏତେ ଲୋକଙ୍କ ଆଗରେ ପରଫର୍ମାନ୍ସ ଦେବେ, ସେମାନେ ଦେଇପାରୁଛନ୍ତି ବା ଜଣେ ଜଣେ କଳାକାର ଭାବର ସ୍ୱପ୍ନକୁ ପୁରା କରିପାରୁଛନ୍ତି, ତା ପାଇଁ ମୁଁ ଅନ୍ତରରୁ ଧନ୍ୟବାଦ ଦେବାକୁ ଚାହିଁବି।
ଆକ୍ଚୁଆଲି ମୋତେ ବହୁତ ବଡ଼ ଗ୍ଲାଡ଼ ଲାଗୁଛି, because ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ, ସବୁ ଡିଜାବିଲିଟି ମାନଙ୍କ ପାଇଁ, ଯେଉଁମାନେ ଗୋଟେ ଘରର ଚାରି କାନ୍ଥରେ ବସିକି କାନ୍ଦୁଛନ୍ତି, ତାଙ୍କ ଫ୍ୟାମିଲି ମାନେ ତାଙ୍କୁ ସପୋର୍ଟ କରୁନାହାନ୍ତି। ତ ଏଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ।